କିଏ ରେ ବାନର, ତୁ ଏଠାକୁ ଆସୁଛୁ? କି କାର୍ଯ୍ୟ ଏଠାକୁ ଆସୁଛୁ?
ଏ ନ ମାନି ଭସଇ ବାଟ ଆପାଦରେ ପରତେ କୋପରେ ମକରଧ୍ଵଜ। ଚହାନ କରକେ ଗଦା ବାହନ ଯେ ଗଦା ପଡ଼ିଲା ଯାଇ ତା ଚରଣ।
ଏ କି ଆଶ୍ଚର୍ଯ୍ୟ! ମୁଁ ଯେତେବେଳେ ତା ଶରୀରକୁ ଗଦାରେ ପ୍ରହାର କଲି, ଗଦା ଯାଇ ତା ଚରଣରେ ଲାଗିଲା। ଏ କି ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି।
ମକରଧ୍ଵଜର କୋପକୁ ଦେଖି ଯେ ଗଦା ବହାରିଲା ପବନ ଗତି। ଏ ଅଙ୍ଗେ ବାନ୍ଧି ତା ଚୁମ୍ବେ ଚୁମ୍ବନ ଯେ ଗେଲା ପ୍ରାୟ ଗଦା ହେଲା ତା ମୁନ।
ମୁଁ ତା ଅଙ୍ଗକୁ ଗଦା ପ୍ରହାର କଲି, ଗଦା ଯାଇ ତା ମୁଖରେ ଚୁମ୍ବନ ଦେଲା ପ୍ରାୟ ହେଲା, କିନ୍ତୁ ଏହା କେମିତି ସମ୍ଭବ ହେଲା? କିଏ ସେ? କିଏ ସେଇ ବୀର?
ଆଶ୍ଚର୍ଯ୍ୟ ହୋଇ ପାତ ଆପାଦରେ ଭସଇ ବସନ୍ତେ ମକରଧ୍ଵଜ। ଏ ଆକୃତି ଭରତେ ନବେ ନିଜନେ ଯେ ଧରା ଧରି ହୋଇଲେ କପୋତେଳ। ଏ ଅଧରେ ଦନ୍ତକୁ କ୍ରୋଧରେ କାଟି ଯେ ଧରା ଧରି ହରାହରି ହୁଅନ୍ତି। ଏ ପଡ଼ନ୍ତି ଗଡ଼ନ୍ତି ଜଳନ୍ତି ପୁଣି ଯେ ଉଠନ୍ତି ଲେଉଟି ଉଠନ୍ତି ବେନି। ଧରମ ଉପେକ୍ଷି ମରମ ଜାଣି ଯେ ହୁଙ୍କାରି ମାରନ୍ତି ବିକାଶି ପୁଣି। ଏ ଆରତି କରକୁ ଛାଡ଼ନ୍ତି ଥରେ ଯେ ବୀରତା କରି ରଥ ଉପରେ। ସମନ କରନ୍ତି କମର ଭିଡ଼ି ଯେ କୋପେ କେହି ତାକୁ ବସନ୍ତି ମାରି।
ହେ ରେ ପାପିଷ୍ଠ, ତୋର ଇଷ୍ଟ ବର୍ଣ୍ଣନା କର।
ଶୁଣିଥିଲି ଦେବର୍ଷି ନାରଦଙ୍କ ଠାରୁ, ମୋର ଇଷ୍ଟ ହେଉଛନ୍ତି ଅଞ୍ଜନା ନନ୍ଦନ ବୀର ହନୁମାନ।
ଜୟ ଶ୍ରୀରାମ। ତୋର ଇଷ୍ଟ ପବନସୁତ ହନୁମାନ, କିନ୍ତୁ କିପରି କହ।
ଲଙ୍କାକୁ ତରିବା,
ଲଙ୍କା ପୋଡ଼ି ତରିବା ବେଳେ
ଅଞ୍ଜନା।